ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 27 ମାର୍ଚ୍ଚ ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଇରାନରୁ ଖୋଲାଖୋଲି ଏଲପିଜି କିଣିଲା ଭାରତ। ପଶ୍ଚିମ ଏସିଆରେ ବର୍ତ୍ତମାନ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ଯୁଦ୍ଧର ଭୟ ଭିତରେ ଭାରତ ଏହାର ଘରୋଇ ରନ୍ଧନ ଗ୍ୟାସ ଆବଶ୍ୟକତା ପୂରଣ କରିବା ପାଇଁ ଇରାନ ସହିତ ହାତ ମିଳାଇଛି। 2019 ପରେ ପ୍ରଥମ ଥର ପାଇଁ ଭାରତ ଇରାନରୁ ଏଲପିଜି କ୍ରୟ କରିଛି। ଏହି ପଦକ୍ଷେପ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନ ଉପରେ ଲାଗୁ ହୋଇଥିବା ପ୍ରତିବନ୍ଧକକୁ ସମ୍ଭାବ୍ୟ ସହଜ କରିବାରେ ସଂକେତ ଦେଇଛି। ଇରାନରୁ ବର୍ତ୍ତମାନ ଯାଉଥିବା ଏଲପିଜି କାର୍ଗୋ ମୂଳତଃ ଚୀନ ପାଇଁ ଉଦ୍ଦିଷ୍ଟ ଥିଲା। ତଥାପି ରଣନୈତିକ ଆଲୋଚନା ପରେ ଭାରତ ସଫଳତା ସହିତ ପଠାଣକୁ ନିଜ କୂଳକୁ ଫେରାଇ ଆଣିଛି। ଜାହାଜଟି ଖୁବ୍ ଶୀଘ୍ର ମାଙ୍ଗାଲୋର ବନ୍ଦରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଦେଶର ତିନୋଟି ପ୍ରମୁଖ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଇଣ୍ଡିଆନ ଅଏଲ, ବିପିସିଏଲ୍ ଏବଂ ଏଚପିସିଏଲ୍ ମଧ୍ୟରେ ଗ୍ୟାସ୍ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଅବ୍ରାହିମ ଲିଙ୍କନକୁ ମିସାଇଲ ମାଡ଼, ରେଞ୍ଜ ଭିତରକୁ ଆସିଲେ ପୁଣି ଆକ୍ରମଣ ଧମକ ଦେଲା ତେହେରାନ। ପଶ୍ଚିମ ଏସିଆରେ ଘମାଘୋଟ ଯୁଦ୍ଧ। ଆମେରିକାର ଶକ୍ତିଶାଳୀ ଯୁଦ୍ଧ ଜାହାଜ ୟୁଏସ୍ ଆବ୍ରାହିମ ଲିଙ୍କନ ଉପରେ ମିସାଇଲ ମାଡ଼ କଲା ଇରାନ। ଏଥିଯୋଗୁଁ ଆବ୍ରାହିମ ଲିଙ୍କନ ନିଜର ସ୍ଥାନ ବଦଳାଇଛି। ରେଞ୍ଜ ଭିତରକୁ ଆସିଲେ ପୁଣି ଆକ୍ରମଣ କରିବ ବୋଲି ଇରାନ ଧମକ ଦେଇଛି। ଇରାନ ସେନା ପକ୍ଷରୁ କୁହାଯାଇଛି କି କାଦେର କ୍ରୁଜ ମିସାଇଲ ଦ୍ୱାରା ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍ ଆବ୍ରାହିମ ଲିଙ୍କନକୁ ଟାର୍ଗେଟ କରାଯାଇଥିଲା। ପରବର୍ତ୍ତୀ ଖବର, ହରମୁଜରେ ଯୁଦ୍ଧ ଜାହାଜ ଓହ୍ଲାଇଲା ଭାରତ। ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ଜଡ଼ିତ ବିବାଦ ମଧ୍ୟରେ ହରମୁଜ ପ୍ରଣାଳୀ ଆଲୋଚନା ଏକ କେନ୍ଦ୍ରୀୟ ବିଷୟ ପାଲଟିଛି। ବିଶ୍ୱର ପ୍ରାୟ 20ରୁ 25% ଅଶୋଧିତ ତୈଳ ଏବଂ ଇନ୍ଧନ ପ୍ରତିଦିନ ହରମୁଜ ପ୍ରଣାଳୀ ଦେଇ ଗତି କରୁଛି। ଏହି ବିବାଦ ମଧ୍ୟରେ ଇରାନ ଏହାର ଶତ୍ରୁ ରାଷ୍ଟ୍ରଗୁଡ଼ିକର ଜାହାଜ ପାଇଁ ହରମୁଜ ପ୍ରଣାଳୀରେ ପ୍ରଭାବଶାଳୀ ଭାବରେ ପ୍ରବେଶ ନିଷେଧ ସାଇନବୋର୍ଡ ଲଗାଇଛି। ପାକିସ୍ତାନ ମଧ୍ୟ ହରମୁଜ ପ୍ରଣାଳୀରେ ଅସୁବିଧାର ସମ୍ମୁଖୀନ ହୋଇଛି। ଏହାର ଅନେକ ଜାହାଜ ପ୍ରବେଶ ଦ୍ୱାରରେ ଅଟକି ଯାଇଛି। ଭାରତୀୟ ନୌସେନା ଏହି ଜଳଭାଗରେ ଏହାର ପାଞ୍ଚଟି ଜାହାଜ ମୁତୟନ କରିଛି। ଏହି ଜାହାଜଗୁଡ଼ିକ ବିଶେଷ ଭାବରେ ଭାରତୀୟ ବାଣିଜ୍ୟ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ନିୟୋଜିତ କରାଯାଇଛି। ଏହି କାରଣରୁ ଏହି ଭାରତୀୟ ନୌସେନା ଜାହାଜଗୁଡ଼ିକୁ ପାଣ୍ଡବ ବୋଲି କୁହାଯାଉଛି। ଶବ୍ଦ ନକରି ସବୁଠାରୁ କଠିନ ଯୁଦ୍ଧ ଲଢୁଥିବା ଯୋଦ୍ଧା ସେମାନେ ଅଟନ୍ତି। ପରବର୍ତ୍ତୀ ଖବର, ବଢିଲା ପେଟ୍ରୋଲ ରେଟ୍, ଯୁଦ୍ଧ ଭିତରେ ଭାରତକୁ ବଡ଼ ଝଟକା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା ବେଳେ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଦେଶର ଏକ ପ୍ରମୁଖ ଘରୋଇ ଇନ୍ଧନ ଖୁଚୁରା ବ୍ୟବସାୟୀ ନାୟାର ଏନର୍ଜି ଗୁରୁବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। କମ୍ପାନୀ ପେଟ୍ରୋଲ ମୂଲ୍ୟ ଲିଟର ପିଛା 5 ଟଙ୍କା 30 ପଇସା ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛି। ଏବେ ଏହା ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତି ଚାପ ଆହୁରି ତୀବ୍ର କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବଢିବନି ବିଧାୟକ ଦରମା, ବିଧାନସଭାରେ ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍। ଆଉ ବଢିବନି ବିଧାୟକ ଦରମା। ଦରମା ବୃଦ୍ଧି ବିଲ୍କୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ବିଲ୍ ପ୍ରତ୍ୟାହାର ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ସୂଚନା ଅନୁଯାୟୀ, ଗତ ବର୍ଷ ବିଲ୍ ଆଗତ କରି ବାଚସ୍ପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକ ଦରମା ବୃଦ୍ଧି କରାଯାଇଥିଲା। ନୂଆ ବିଲ୍ ବିଧାନସଭାରେ ପାସ୍ ହେବା ପରେ ଦରମା ଏବଂ ଆନୁଷଙ୍ଗିକ ଭତ୍ତା ବାବଦକୁ 3,45,000 ଟଙ୍କା ଓଡ଼ିଶାର ବିଧାୟକମାନଙ୍କୁ ମିଳିଥାନ୍ତା। ସେହି ସମୟରେ ବିଭିନ୍ନ ଦିଗରୁ ବିଧାୟକ ଦରମା ବୃଦ୍ଧି ବିଲ୍କୁ ତୀବ୍ର ବିରୋଧ କରାଯାଇଥିଲା। ପରେ ବିରୋଧୀ ଏବଂ ଶାସକ ବିଧାୟକ ଭତ୍ତା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ଗ୍ୟାସକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟରେ ଗ୍ୟାସ, ପେଟ୍ରୋଲ ଏବଂ ଡିଜେଲ ଅଭାବ ନାହିଁ। ଏନେଇ ଗୁରୁବାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଗ୍ୟାସ ଯଥେଷ୍ଟ ମହଜୁଦ ଅଛି। ହୋଟେଲକୁ ଆବଶ୍ୟକ ଥିବା ରନ୍ଧନ ଗ୍ୟାସର 50% ଯୋଗାଇବାକୁ ସକ୍ଷମ। ଘରୋଇ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ସେପଟେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ଯୁଦ୍ଧର ଭୟ ବୃଦ୍ଧି ପାଉଥିଲା ବେଳେ ଭାରତ ଏହାର ରନ୍ଧନ ଗ୍ୟାସ ଆବଶ୍ୟକତା ପୂରଣ କରିବା ପାଇଁ ଇରାନ ସହିତ ସହଭାଗୀ ହେଇଛି। 2019 ପରେ ଭାରତ ପ୍ରଥମ ଥର ପାଇଁ ଇରାନରୁ ଏକ ଏଲପିଜି କାର୍ଗୋ କ୍ରୟ କରିଛି। ପରବର୍ତ୍ତୀ ଖବର, ଆସିଲା ନୂଆ ଅବକାରୀ ନୀତି। ଆସିଲା ନୂଆ ଅବକାରୀ ନୀତି 2026ରୁ 29। ଓଡ଼ିଶା ସରକାର 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଏକ ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କରିଛି। ଏହି ନୀତି ଆଧାରରେ ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ହେଉଛି ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିସନ ସେସ୍ ପରିବର୍ତ୍ତନ। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବୃଦ୍ଧି ହେବା ସହିତ ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଏବଂ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବୃଦ୍ଧି ପାଇବ। ରାଜ୍ୟରେ ନୂତନ ଅଫିସିଆଲ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ବୁଲା କୁକୁର ଉପରେ ମୁଖ୍ୟମନ୍ତ୍ରୀ ବସ୍ ଚଢ଼ାଉ ଦେବା ଘଟଣା, ଆକ୍ସନ ମୋଡରେ ବିଡିଓ। ମୁଖ୍ୟମନ୍ତ୍ରୀ ବସ୍ ଚାଳକ ମନମୁଖୀ ଗାଡ଼ି ଚାଳନା ଘଟଣା ଧରିତ୍ରୀର ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡରେ ପ୍ରଶାସନ। ଡ୍ରାଇଭରମାନଙ୍କୁ ଡକାଇ ତାଙ୍କ ସହ ଆଲୋଚନା କରି କଡ଼ା ତାଗିଦ କରିଛନ୍ତି ଗଞ୍ଜାମ ବିଡିଓ ଅଚ୍ୟୁତାନନ୍ଦ ଜାନି। ଭବିଷ୍ୟତରେ ଯଦି ଏଭଳି ଅଭିଯୋଗ ହୁଏ, ତାହେଲେ ଲାଇସେନ୍ସ ରଦ୍ଦ କରାଯିବ ବୋଲି ସେ ତାଗିଦ କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲରୁ ମହଙ୍ଗା ହେବ ଔଷଧ। 1 ଏପ୍ରିଲ 2026 ଠାରୁ ଯନ୍ତ୍ରଣା ନିବାରକ, ଆଣ୍ଟିବାୟୋଟିକ ଏବଂ ଜ୍ୱର ହ୍ରାସକାରୀ ଔଷଧ ମୂଲ୍ୟ ବୃଦ୍ଧି ପାଇବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଜାତୀୟ ଅତ୍ୟାବଶ୍ୟକ ଔଷଧ ତାଲିକାଭୁକ୍ତ 1000ରୁ ଅଧିକ ଔଷଧର ମୂଲ୍ୟରେ ସାମାନ୍ୟ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ବୃଦ୍ଧି ହୋଲସେଲ ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ। ଏକ ରିପୋର୍ଟ ଅନୁଯାୟୀ ଏନପିପିଏ କହିଛି, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ଅର୍ଥନୈତିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ 2025ରେ ଡବ୍ଲ୍ୟୁପିଆଇ ପୂର୍ବବର୍ଷ ତୁଳନାରେ 0.6495% ବୃଦ୍ଧି ପାଇବ। ଏହା ଆଧାରରେ ଏହି ଔଷଧ ମୂଲ୍ୟ ପ୍ରାୟ 0.6% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଭାରତକୁ ୟୁରୋପୀୟ ସଂଘର ଝଟକା।
ଭାରତୀୟ ରପ୍ତାନିକାରୀ ପାଇଁ ଏକ ବଡ଼ ଦୁଃସମ୍ବାଦ। ବର୍ଷ 2026 ଆରମ୍ଭରୁ ହିଁ ଭାରତକୁ ୟୁରୋପୀୟ ସଂଘ ଇୟୁ ପକ୍ଷରୁ ମିଳିଛି ଏକ ଶକ୍ତ ଝଟକା। ୟୁରୋପୀୟ ସଂଘ ଭାରତ ପାଇଁ ଜିଏସ୍ପି ବା ଜେନେରାଲାଇଜ୍ ସ୍କିମ୍ ଅଫ୍ ପ୍ରିଫରେନ୍ସ ସୁବିଧାକୁ ଆଗାମୀ 2 ବର୍ଷ ପାଇଁ ସ୍ଥଗିତ ରଖିଛି। ଏହାର ସିଧାସଳଖ ଅର୍ଥ ହେଉଛି, ଏବେ ୟୁରୋପକୁ ଯାଉଥିବା ଭାରତୀୟ 87% ରପ୍ତାନି ଉପରେ ଅଧିକ ଟିକସ ବା ଟାରିଫ ଲାଗିବ। କାରଣ ୟୁରୋପୀୟ ନିୟମ ଅନୁସାରେ ଯଦି କୌଣସି ଦେଶ ରପ୍ତାନି ଏକ ନିର୍ଦ୍ଦିଷ୍ଟ ସମୟ ଅତିକ୍ରମ କରେ, ତେବେ ରିହାତି ପ୍ରତ୍ୟାହାର କରାଯାଏ। ଏହି ଅବଧି 1 ଜାନୁଆରୀ 2026ରୁ 31 ଡିସେମ୍ବର 2028 ପର୍ଯ୍ୟନ୍ତ ରହିବ। ଫଳରେ ଭାରତକୁ ଏବେ ପୂର୍ବ ଭଳି ରିହାତି ବଦଳରେ ପୁରା ଟାରିଫ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଟେଷ୍ଟ ଡ୍ରାଇଭ୍ ନାଁରେ ଡିଫେଣ୍ଡର ଲୁଟ୍। ଟେଷ୍ଟ ଡ୍ରାଇଭ୍ ବାହାନାରେ ବିହାରୀ ଲୁଟେରାଙ୍କ ଆତଙ୍କ। ଭରତପୁର ଅଞ୍ଚଳରୁ ଏକ ଦାମୀ କାର ଲୁଟି ନେଇଥିବା ଅଭିଯୋଗ। 10 କିମ୍ବା 20 ଲକ୍ଷ ନୁହେଁ, 1.5 କୋଟି ଟଙ୍କାର ଦାମୀ କାରକୁ ନେଇ ଛୁ ମାରିଛନ୍ତି। ଏମିତିକି ସୋରୁମ୍ ସେଲ୍ସମ୍ୟାନ୍ ଏବଂ ମ୍ୟାନେଜରକୁ ବନ୍ଧୁକ ମୁନରେ ଡରାଇ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। କେବଳ ଏତିକିରେ ଏମାନଙ୍କର ଉତ୍ପାତ ସୀମିତ ରହିନି। ଜଣେ ମହିଳା ସେଲ୍ସମ୍ୟାନକୁ ଅସଦାଚରଣ କରିବାକୁ ପଛେଇ ନାହାନ୍ତି। ଲୁଟେରାମାନେ ଭରତପୁର ଷ୍ଟୁଡିଓ ଛକ ଚନ୍ଦକା ରାସ୍ତା କଡ଼ରେ ଥିବା ଏକ ହୋଟେଲରେ ଏମିତି କାଣ୍ଡ ଭିଆଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। ଛାରଖାର ହେଇଗଲା ମହୋତ୍ସବ ଲାଗି ପଡ଼ିଥିବା ଷ୍ଟଲ। ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। କେଉଁଠି ଭାଙ୍ଗୁଛି ତ କେଉଁଠି ଉଡ଼ାଇ ନେଉଛି। କାଳବୈଶାଖୀ ଝଡ଼ ଯୋଗୁଁ ବିଭିନ୍ନ ସ୍ଥାନ ବ୍ୟାପକ କ୍ଷୟକ୍ଷତି ହେଇଛି। ଜୋର ପବନ ବହିବା ସହ ମୂଷଳଧାର ବର୍ଷା ଏବଂ ପ୍ରବଳ କୁଆପଥର ପଡ଼ିବାରୁ କିଛି ସମୟ ପାଇଁ ସମଗ୍ର ଅଞ୍ଚଳ ଜନଜୀବନ ଠପ୍ ହେଇଯାଇଥିଲା। କାଳବୈଶାଖୀ ଛାରଖାର କରିଦେଇଛି ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2026। ଏହି ଅବସରରେ ସୁଭଦ୍ରା ମେଳାକୁ ଆଉ 2 ଦିନ ପାଇଁ ବଢ଼ିବାକୁ ଅନୁମତି ମିଳିଥିବା ବେଳେ ତା ପୂର୍ବରୁ ବନ୍ଦ ହୋଇଗଲା। ପ୍ରକୃତିର ତାଣ୍ଡବରେ ଛାରଖାର ହେଇଗଲା ଶକ୍ତି ମେଳା। ପ୍ରଶାସନିକ ପଡ଼ିଆରେ ଆୟୋଜିତ ଯଯାତି 2026 ପାଇଁ ତିଆରି ହୋଇଥିବା ସମସ୍ତ ହୋର୍ଡିଂ ଏବଂ ମଞ୍ଚ ଘୂର୍ଣ୍ଣିଝଡ଼ ପ୍ରଭାବରେ ଭାଙ୍ଗି ଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାତାର କମି ଚାଲିଛି ଭୂତଳ ଜଳସ୍ତର। ରାଜ୍ୟରେ ଲଗାତାର କମି ଚାଲିଛି ଭୂତଳ ଜଳସ୍ତର। ବିଗତ 5 ବର୍ଷରେ ଓଡ଼ିଶା 0.53% ଏମବିଜିଆଇ ଭୂତଳ ଜଳସ୍ତର ହ୍ରାସ ପାଇଥିବା ରେକର୍ଡ ହୋଇଛି। କମୁଥିବା ଭୂତଳ ଜଳସ୍ତରକୁ ରୋକିବା ପାଇଁ ରାଜ୍ୟରେ ଆଡ଼ିବନ୍ଧ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ୱେଲ୍ ନିର୍ମାଣ କରି ଭୂତଳ ଜଳସ୍ତର ବୃଦ୍ଧି କରିବାକୁ ପଦକ୍ଷେପ ନିଆଯାଇଛି। ଏହା ବ୍ୟତୀତ ଭୂଗର୍ଭ ଜଳସ୍ତର ଅବନତି ରୋକିବା ପାଇଁ ସମଗ୍ର ରାଜ୍ୟରେ 33ଟି ବନ୍ଧ, 27ଟି ବ୍ୟାରେଜ ଏବଂ 89ଟି ଅନ୍ତଃ ନଦୀ ଜଳାଶୟ ପ୍ରକଳ୍ପ କରିବାକୁ ଯୋଜନା କରାଯାଉଛି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ରାମନବମୀ ପାଇଁ 2 ଦିନ ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ। ଉତ୍ତରପ୍ରଦେଶର ରାମନବମୀ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2 ଦିନିଆ ଛୁଟି ଘୋଷଣା କରିଛନ୍ତି। ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଥିବାରୁ ଏକ ଧାର୍ମିକ କାର୍ଯ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପରେ ସରକାରୀ କାର୍ଯ୍ୟାଳୟ, ଅନେକ ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ସରକାରୀ ସେବା ଆଜି ଏବଂ ପୂର୍ବ ଦିନ ବନ୍ଦ ରହିଥିଲା। ପରବର୍ତ୍ତୀ ଖବର, 8 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ରାଜ୍ୟରେ ତାପମାତ୍ରା ବଢ଼ିବ। ଆସନ୍ତା 2 ଦିନ ଭିତରେ ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିପାରେ ବୋଲି କୁହାଯାଉଛି। ଅପରପକ୍ଷରେ କାଳବୈଶାଖୀ ପ୍ରଭାବ ଏବେ ଜାରି ରହିବ। 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ବର୍ଷା, ବଜ୍ରପାତ ସହ କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ବହିବାର ଆଶଙ୍କା ରହିଛି। ଗୁରୁବାର ଦିନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମାଲକାନଗିରି, କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଘଡ଼ଘଡ଼ି ସମ୍ଭାବନା ଥିଲା। ତା ସହିତ ଶୁକ୍ରବାର ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଜିଲ୍ଲା ସମେତ ଦକ୍ଷିଣରେ କେତେକ ସ୍ଥାନରେ ବର୍ଷା ହେବା ସହିତ ପବନର ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ପିଏନଜି ନ ନେଲେ ଏଲପିଜି ବନ୍ଦ। କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ଯୋଗାଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ଅଞ୍ଚଳରେ ପିଏନଜି ସଂଯୋଗ ଉପଲବ୍ଧ ଏବଂ ପରିବାର ପାଇଁ ସୁଗମ, ସେଠାରେ ବାସିନ୍ଦା ପାଇଁ ପିଏନଜି ସଂଯୋଗ ପାଇବା ବାଧ୍ୟତାମୂଳକ। ଏହା ନ କଲେ 3 ମାସ ମଧ୍ୟରେ ସେହି ପରିବାରକୁ ଏଲପିଜି ଯୋଗାଣ ବନ୍ଦ କରିଦିଆଯିବ। ଏହି ନିର୍ଦ୍ଦେଶର ଉଦ୍ଦେଶ୍ୟ ହେଉଛି ଗ୍ୟାସ୍ ନେଟୱାର୍କର ବିସ୍ତାରକୁ ତ୍ୱରାନ୍ୱିତ କରିବା ଏବଂ ଏକକ ଇନ୍ଧନ ଉତ୍ସ ଉପରେ ନିର୍ଭରଶୀଳତା ହ୍ରାସ କରିବା। ପରବର୍ତ୍ତୀ ଖବର, କୋଲକାତାରେ ନିର୍ବାଚନ ପୂର୍ବରୁ ରକ୍ତପାତ, ଟିଏମସି କାର୍ଯ୍ୟକର୍ତ୍ତାକୁ ହତ୍ୟା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ନିର୍ବାଚନ ପୂର୍ବରୁ ହିଂସାର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ବୁଧବାର ବିଳମ୍ବିତ ରାତିରେ ଫୁଲବାଗାନ ଅଞ୍ଚଳରେ ବାଘଜାତିନ ର ତୃଣମୂଳ କଂଗ୍ରେସର କର୍ମୀ ରାହୁଲ ଦେହାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ଘଟଣା ବିଳମ୍ବିତ ରାତି 12:30ରେ ଏକ ବହୁତଳ କୋଠାର ଛାତ ଉପରେ ଘଟିଥିଲା, ଯେଉଁଠାରେ ସେହି ସମୟରେ ଏକ ପାର୍ଟି ଚାଲିଥିଲା। ପରବର୍ତ୍ତୀ ଖବର, ଏସଡିଓଙ୍କୁ ଘରୁ ମିଳିଲା ପୁଳା ପୁଳା ଟଙ୍କା, ସୁନା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଡହ ଜଳ ସମ୍ପଦ ବିଭାଗ ଏସଡିଓ ପଞ୍ଚୁ ବେହେରାଙ୍କ ସରକାରୀ କାର୍ଯ୍ୟାଳୟ ଏବଂ ବାସଭବନରେ ଭିଜିଲାନ୍ସ ଟିମ୍ ଗୁରୁବାର ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି। ଏକା ସମୟରେ ପାଞ୍ଚଟି ଜାଗାରେ ଚଢ଼ାଉ ହୋଇଛି। ଏହି ସମୟ ତାଙ୍କ ଘରୁ ନଗଦ 18,90,000 ଟଙ୍କା ମିଳିଥିଲା। ତା ସହିତ 57 ଲକ୍ଷ ଟଙ୍କାର ଏକ କଂକ୍ରିଟ ମେସିନ୍ ମିଶ୍ରଣ, 37 ଲକ୍ଷ ଟଙ୍କାର ଗୋଟିଏ ଜେସିବି ମେସିନ୍, ଗୋଟିଏ ଚାରିଚକିଆ ଏବଂ ତିନୋଟି ଦୁଇଚକିଆ ଯାନ, ବ୍ରହ୍ମପୁର ଟାଉନରେ ଏକ ବହୁମହଲା କୋଠା ଏବଂ ପାଞ୍ଚଟି ମୂଲ୍ୟବାନ ପ୍ଲଟ ଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ତାଙ୍କ ଘରୁ ପୁଳା ପୁଳା ସୁନାଗହଣା ମଧ୍ୟ ମିଳିଛି। ବ୍ୟାଙ୍କ, ପୋଷ୍ଟାଲ ଜମା ଏବଂ ଅନ୍ୟାନ୍ୟ ଆର୍ଥିକ ନିବେଶ ବିଷୟରେ ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସରେ ଖରାପ ଖାଦ୍ୟ ପରଷିବା ପଡ଼ିଲା ମହଙ୍ଗା, ଆଇଆରସିଟିସିକୁ 10 ଲକ୍ଷ ଫାଇନ୍। ବନ୍ଦେ ଭାରତ ଏକ୍ସପ୍ରେସରେ ଖରାପ ଖାଦ୍ୟ ପରଷିବା ପଡ଼ିଲା ମହଙ୍ଗା। ଆଇଆରସିଟିସି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, ପଡ଼ିଲା 10 ଲକ୍ଷ ଟଙ୍କାର ଫାଇନ୍। ନିଜ company Indian Railway Catering and Tourism Corporation IRCTC ଉପରେ ଆକ୍ସନ ନେଇଛି ଭାରତୀୟ ରେଲୱେ। ଏଥିସହ ଭେଣ୍ଡର ଉପରେ 50 ଲକ୍ଷର ଜରିମାନା ହୋଇଛି। ଭେଣ୍ଡର ଚୁକ୍ତି ବାତିଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଖବର, 100 ନୂଆ ବିମାନ ବନ୍ଦରକୁ ମଞ୍ଜୁରୀ, ଖର୍ଚ୍ଚ ହେବ 28,840 କୋଟି। ଆଞ୍ଚଳିକ ବିମାନ ସଂଯୋଗ ହେବ ମଜବୁତ ଏବଂ ଦେଶବ୍ୟାପୀ ବିମାନ ଭିତ୍ତିଭୂମିକୁ ସମ୍ପ୍ରସାରଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ମିଟିଂରେ ଉଡ଼ାନ 2.0 ଯୋଜନାକୁ ମଞ୍ଜୁରୀ ମିଳିଛି। ଏହା ଅଧୀନରେ ଦେଶରେ 100ଟି ନୂଆ ବିମାନ ବନ୍ଦର ବିକଶିତ କରାଯିବ। ସଂସଦ ଉଡ଼ାନ ଯୋଜନା 10 ବର୍ଷ, ଅର୍ଥାତ୍ 2026-27ରୁ 2035-36 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 28,840 କୋଟି ଟଙ୍କା ବଜେଟ୍ ସହାୟତା ଦିଆଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମିଟିଂରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକୁ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।